Welcome back to my YouTube channel. ଆଜି ଆମେ କୋଲକାତା ଯାଉଛୁ। ସେମିତି କିଛି ପ୍ଲାନ୍ ନଥିଲା କୋଲକାତା ଯିବାର, ବଟ୍ ମୋ ହଜବେଣ୍ଡଙ୍କର ସଡ଼ନ୍ ଆସିଲା କି ମଣ୍ଡେ ଅଫିସ୍ ଜଏନ୍ କରିବାର ଅଛି। ତେଣୁ ଆମେ ସଡ଼ନଲି ଗୋଟେ ବେଳେ ହିଁ ବସ୍ ଟିକେଟ୍ କଲୁ, ଯେହେତୁ ଟ୍ରେନ୍ ନଥିଲା ଆଭେଲେବୁଲ୍ ସିଟ୍ ଆଉ ଟ୍ରେନ୍ ବି ମିଳିନଥାନ୍ତା। ତରବରରେ ଆମେ କିଛି ବି ଆଣିପାରିନୁ, ସେଥିପାଇଁ ମୋ ମନଟା ବହୁତ ଦୁଃଖ। ବହୁତ କିଛି ଭାବିଥିଲି ଓଡ଼ିଶାରୁ ଆଣିବି ବୋଲି, ବଟ୍ କିଛି ବି ଆଣିପାରିଲିନି ଯେହେତୁ ତରବରରେ। ଠିକ୍ ଅଛି, ଯିବା। ଆଉ ବସ୍ ଭିତରେ ଆମେ ଚୁଜ୍ କରିଥିଲୁ ଏକ୍ସପ୍ରେସ୍ ଲାଇନ୍। ଆଉ ଏକ୍ସପ୍ରେସ୍ ଲାଇନ୍ରେ ଏଠି ଆମକୁ ଖାଇବାକୁ ଦେଇଥିଲେ କ'ଣ, ଏଇଟା ପାଣି ବଟଲ୍ ଦେଇଥିଲେ ଆଉ ଏଇଟା ଗୋଟେ ପ୍ୟାକେଟ୍ ଦେଇଥିଲେ। ପ୍ୟାକେଟ୍କୁ ଖୋଲିବା, ଦେଖିବା ଏଥିରେ କ'ଣ ଅଛି। ଆଉ ହଁ, ପ୍ୟାକେଟ୍ଟା ଖୋଲିଲୁ। ପ୍ୟାକେଟ୍ଟା ଖୋଲିଲା ପରେ ଏଇଟା ଅଛି ଫାଷ୍ଟ ଭୁଜିଆ ଅଛି ଗୋଟେ। ଆଉ ଦେନ୍ ଏଇଟା ବହୁତ ବଢ଼ିଆ ଲାଗିଥିଲା ଏ ଭୁଜିଆଟା। ଆଉ ଦେନ୍ ଆମର ଅଛି ଏଇଟା ବିସ୍କୁଟ୍ କେକ୍, ଅରେଞ୍ଜ ଫ୍ଲେଭର୍ର ଥିଲା, ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥିଲା, ମୁଁ ତ ସବୁ ଖାଇଦେଲି। ଆଉ ଏଇଟା ଥିଲା କେକ୍, ଟିଫୁନ୍ ସ୍ଲାଇସ୍ର କେକ୍, ବହୁତ ବଢ଼ିଆ ଥିଲା। ଆଉ କେକ୍ ଖାଇଲୁ ଆମେ। ଆଉ ବାଟରେ ଗାଡ଼ି ଆକ୍ଚୁଆଲି ରଖିଥିଲା, ବଟ୍ ଆମେ କିଛି ଖାଇନଥିଲୁ। ଏଇ କେକ୍ ତାଙ୍କର ଆଉ ମୋର ଖାଇକି ଦେନ୍ ଆମେ ବାହାରି ଯାଇଥିଲୁ। ଆଉ ଏଠି ଦେଖନ୍ତୁ ବସ୍ଟା କେତେ ବଢ଼ିଆ ଅଛି, ପୁରା ଲାଇଟ୍ ଫାଇଟ୍ ଲଗେଇକି ହାଇଲାଇଟ୍ ପୁରା ବହୁତ ବଢ଼ିଆ ଲାଗିଥିଲା। ଆଉ କମ୍ଫର୍ଟେବଲ୍ ସିଟ୍ ବି ଥିଲା, ଏକ୍ସପିରିଏନ୍ସ ବଢ଼ିଆ ଥିଲା। ବାକି ଓଡ଼ିଶା କ୍ରସ୍ କଲା ପରେ, ୱେଷ୍ଟବେଙ୍ଗଲ ପଶିଲା ପରେ ତାଙ୍କର ଯେଉଁ ରୋଡ଼ ବହୁତ ହି ବେକାର ଲାଗୁଥିଲା ଆଉ ଧକଡ଼ ଚକଡ଼ ହେଉଥିଲା ଟିକେ। ଦେନ୍ ଏଇଠି ଗୋଟେ ଭଲ ଏଇଠି ଚାର୍ଜିଂ କେବୁଲ୍ ଦେଇଛି ମୋବାଇଲ ଫୋବାଇଲ ଚାର୍ଜ କରିବା ପାଇଁ। ଫାଇନାଲି ଆମେ ସକାଳୁ ସକାଳୁ ପହଞ୍ଚିଗଲା ପରେ ଘରେ ଆକ୍ଚୁଆଲି କିଛି ନଥିଲା ଖାଇବାକୁ। ଏମିତି ସକାଳୁ ବ୍ରେକଫାଷ୍ଟ କରିକି ସକାଳୁ ଆମେ ଶୋଇ ପଡ଼ିଥିଲି। ଆଉ ଏବେ 12:30 ହେଲାଣି, କିଛି ଖାଇବାକୁ ନଥିଲା ତ ଆମେ ଏଇଠି ମୋ ହଜବେଣ୍ଡ ଯାଇକି ପାଖରୁ ଏଇଠି ମିଲ୍ ନେଇ ଆସିଥିଲେ। ଆଉ ମିଲ୍କୁ ଆମେ ସାଧା ମିଲ୍ ଥିଲା, ମଣ୍ଡେ ଯେହେତୁ ସାଧା ମିଲ୍, ଭାତ, ଡାଲି, ଭଜା, ଆଉ ଏଇଟା କ'ଣ ଗୋଟେ ଶାଗର ଗୋଟେ କ'ଣ ଥିଲା, ପୋଇ ଶାଗ ସମଥିଙ୍ଗ ଥିଲା ଏମିତି କିଛି, ଆଉ ପାମ୍ପଡ଼, ବାଇଗଣୀ ଚିପ୍ସ, ଆଳୁ ଭର୍ତ୍ତା ଥିଲା, ଆଉ ଏଇଟା କ'ଣ କୋବି ଛିଞ୍ଚଡ଼ା ଥିଲା। ଏଇଆକୁ ଖାଇକି ଏନ୍ଜୟ କଲୁ। ଆଉ ଦେନ୍ ମୁଁ ଏଠି ସେ ଅଫିସ୍ ଯାଇଥିଲେ ହେରି 12:30 ବେଳକୁ। ସେ ଅଫିସ୍ ଗଲା ପରେ ମୋର କିଛି କାମ ନାହିଁ, ମୁଁ ଏମିତି ଟିକେ ବହୁତ ଟାୟାର୍ଡ଼ ଲାଗୁଥିଲା ଯେହେତୁ ରାତିରେ ଟ୍ରାଭେଲିଂ କରିକି, ଆଉ କ'ଣ କରିବି, ଆଉ ବହୁତ ଥକା ଲାଗୁଥିଲା ତ ଟିକେ ଶୋଇବାକୁ ଆସିଲି। ବଟ୍ ନିଦ ହିଁ ଲାଗୁନଥିଲା, ବଡ଼ି ବହୁତ ଜୋର ପେନ୍ ହେଉଥିଲା, ନିଦ ବିଲକୁଲ ହିଁ ଲାଗୁନଥିଲା। ଟ୍ରାଏ କରୁଥିଲି ମୁଁ ଶୋଇବାକୁ, ଏପଟ ସେପଟ ଏପଟ ସେପଟ ହେଇକି ଶୋଉଥିଲି। ଆଉ ସେ ତ ଆସିଯାଇଥାନ୍ତେ 6ଟା 6:30 ବେଳକୁ ଆସିଯିବେ, ତା ଭିତରେ ମୁଁ ଶୋଇକି ଉଠିଯିବି। ଉଠିକି ଘର ତ ଏମିତି ହେଇକି ପଡ଼ିଛି ଯେ ମାନେ ନ କହିଲେ ଭଲ, ତାକୁ 5-6 ଦିନ ଲାଗିଯିବ ଖାଲି ସଜାଡ଼ିବାକୁ। ସେଇ ଟେନସନ୍ରେ ମୋତେ ଆହୁରି ବହୁତ ଜୋରରେ ମାନେ ଇରିଟେଟ୍ ଲାଗୁଥିଲା। ହଉ ଠିକ୍ ଅଛି, ଆଜି ଟିକେ ଶୋଇପଡ଼ିବା, କାଲିଠାରୁ ଷ୍ଟାର୍ଟ କରିବା ଭାବିକି ଏମିତି ଶୋଇପଡ଼ିଲି। ଆଉ ବଟ୍ ନିଦ ହିଁ ଲାଗୁନଥିଲା, ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଇକି ଶୋଇବାକୁ ପଡ଼ୁଥିଲା। ଏବେ ଶୋଇକି ଉଠିଲା ପରେ ପୁଣି ଡ୍ରେସ୍ ପତ୍ର ଗୁଡ଼ା ପଡ଼ିଛି, ଶୁଖେଇବାକୁ ପଡ଼ିବ ପୁଣି। ଦୀର୍ଘ ଦେଢ଼ ଘଣ୍ଟାର ନିଦ ସରିବା ପରେ ଦେଖିଲା ବେଳକୁ ଟାଇମ୍ ଆସି 5ଟା ହେଲାଣି। ଆଉ ମନେ ପଡ଼ିଲା କି ଲୁଗା ଗୁଡ଼ାକ କିଛି ଶୁଖାଶୁଖି ହେଇନି, ସେମିତି ହିଁ ପଡ଼ିଛି। ଦେନ୍ ଛାତ ଉପରକୁ ମୁଁ ଟିକେ ଆସିଲି ଲୁଗାପଟା ଧରିକି ଶୁଖେଇବା ପାଇଁ। ଆଉ ଛାତ ଉପର ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପୁରା ସକାଳ ଭଳିଆ ହିଁ ଲାଗୁଛି। ଗଛପତ୍ର ଗୁଡ଼ା ସବୁ କେତେ କ୍ଲିନ୍ କ୍ଲିନ୍ ଲାଗୁଛନ୍ତି। ଆଉ ଏଠି ସୂର୍ଯ୍ୟ ଅସ୍ତ ବି ହେଉଥିଲେ, ତ ଗୋଟେ ବଢ଼ିଆ ମାହୋଲଟେ ଦେଇଥିଲା। ଫାଷ୍ଟ ତାକୁ ଟିକେ ଏନ୍ଜୟ କଲି। ଦେନ୍ ତାପରେ ଏଠି ଲୁଗା ଯେଉଁ ଶୁଖା ହେଇଥିଲା, ଶୁଖା ତ ହେଇନଥିଲା, ମୁଁ ଆସିଲି ଶୁଖିବା ପାଇଁ, ସେଇଟା ସବୁ ଶୁଖାଶୁଖି କରିଦେଉଛି। ଲୁଗା ଶୁଖିବା ସରିବା ପରେ ମୁଁ ମୋର ଯେ ଗଛ ଗୁଡ଼ାକ ସବୁ ଥିଲା, ଜଣଙ୍କୁ କହିଥିଲି ଏଇଠି ଘର ପଡ଼ୋଶୀଙ୍କୁ, ସିଏ ଦେଖା ଦେଖି କରିବା ପାଇଁ, ଟିକେ ପାଣି ଫାଣି ଦେବା ପାଇଁ। ଦେଖନ୍ତୁ ଗଛ ଗୁଡ଼ାକ ସବୁ କେମିତି ଅଛି। ଆଉ ମନି ପ୍ଲାଣ୍ଟ ତ ଠିକ୍ ଅଛି, ଆଉ ରୋଜ୍ ଗୁଡ଼ା ଗଛ ବି ସେମିତି ଫୁଲ ଫୁଟିକି ଆକ୍ଚୁଆଲି ଝଡ଼ିଗଲାଣି ସବୁ। 4-5 ପ୍ରକାର ମୁଁ ରୋଜ୍ ପ୍ଲାଣ୍ଟ ରଖିଛି। ଆଉ ଏଠି ମନ୍ଦାର ଗଛ ଠିକ୍ଠାକ୍ ଥିଲା। ବାକି ଏଇଟା ହେଉଛି ମୋର ଫେଭରାଇଟ୍ ଯେଉଁଟା ଥିଲା ପୋଦିନା, ପୋଦିନା ଗଛ ହିଁ ପୁରା ଜଳିଯାଇଛି। ଆଉ ଏଲୋଭେରା ପୋଦିନା ଖରାପ ହେଇଯାଇଥିଲା, ବାକି ଆଉ ସବୁ ଠିକ୍ଠାକ୍ ହିଁ ଥିଲା। ତ ଆମେ ତ ନଥିଲୁ, ଯାହା ଯେମିତି ସେମାନେ କେୟାର ନେଇଛନ୍ତି। ଆଉ କ'ଣ, ଚଳିବ। ଗଛ ସବୁ ବଞ୍ଚିଛନ୍ତି, ଗୋଟେ ଦୁଇଟା ଗଛ ମରିଯାଇଛି। ଆଉ ମୋତେ ଦେଖିପାରୁଥିବେ, ନିଦରୁ ଶୋଇକି ମୁଁ କେମିତି ଦେଖାଯାଉଛି। ଆଜି ପାଇଁ ବ୍ଲଗ୍ ଶେଷ କରୁଛି। ଟାଟା, bye bye.